ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୋହନ ମାଝୀ। ଚମ୍ପୁଆ ମହତାବ ହାଇସ୍କୁଲ ହୀରକ ଜୟନ୍ତୀ ସମାରୋହରେ ହେଲେ ସାମିଲ। ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇବା ସହିତ ପିଲାଦିନର ସ୍ମୃତିଚାରଣ କଲେ। ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବୌଦ୍ଧ ବାଘିଆପଡ଼ା ପଞ୍ଚାୟତବାସୀ। ଉଦ୍ଘାଟନ ଅପେକ୍ଷାରେ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ସ୍ୱାସ୍ଥ୍ୟକେନ୍ଦ୍ର। ବର୍ଷେ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି ହସ୍ପିଟାଲ। ସମସ୍ୟାରେ ପଡୁଛନ୍ତି 50,000ରୁ ଅଧିକ ଲୋକେ। 53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ବ୍ରିଜ ନିର୍ମାଣ ସହିତ ରାଜପଥର ସମ୍ପ୍ରସାରଣ ପାଇଁ ଦାବି। ସଚେତନ ନାଗରିକ ମଞ୍ଚ ଧାରଣାରେ ସାମିଲ ହେଲେ ବରିଷ୍ଠ ନେତା। ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ଆଲୋଚନା। ନାହିଁ ନାହିଁରେ ଚାଲିଛି ପିଲାଙ୍କର ଭବିଷ୍ୟତ ଗଢ଼ା। ଦାଣ୍ଡ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପୁରୀ ଡେଲାଙ୍ଗ ବେରବୋଇ ପଞ୍ଚାୟତର 4ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା। ସରକାରୀ ଜାଗା ନଥିବାରୁ ହୋଇପାରୁନି ଗୃହ ନିର୍ମାଣ। କଟକ ବିଡ଼ାନାସୀ ପୋଲିସ ଦ୍ୱାରା ଗିରଫ ଡାନିଏଲ ରାଜ ଖୋଲୁଛି ଠକେଇର ରାଜ। ଅଭିଯୁକ୍ତର ମା ସମର୍ପିତା ଚୌଧୁରୀ ଥିଲା ମାଷ୍ଟର ମାଇଣ୍ଡ। ସହଯୋଗ କରୁଥିଲେ ପୁଅ ଓ ସ୍ୱାମୀ। ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ବୌଦ୍ଧ ଜିଲ୍ଲାର ବାଘିଆପଡ଼ା ପଞ୍ଚାୟତବାସୀ। 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ନିର୍ମାଣର ଗୋଟିଏ ବର୍ଷ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନି। ଯାହାଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ପଞ୍ଚାୟତ ସାରାର ଲୋକ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ଆଉ ଶୀଘ୍ର ନୂତନ କୋଠା ଉଦ୍ଘାଟନ କରି କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ଲୋକେ।
ବୌଦ୍ଧବାସୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିର୍ମାଣ ହୋଇଛି ନୂତନ କୋଠା। ହେଲେ ବର୍ଷେ ବିତି ଯାଇଥିଲେ ବି ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବୌଦ୍ଧ ସଦର ବ୍ଲକର ନୂତନ ବାଘିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହି ହସ୍ପିଟାଲ ଉପରେ 50 ଖଣ୍ଡ ଗାଁର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରିଥାନ୍ତି। ପ୍ରତିଦିନ ଏହି ଡାକ୍ତରଖାନାକୁ ବହୁ ସଂଖ୍ୟାରେ ରୋଗୀ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। କିନ୍ତୁ ଡାକ୍ତରଖାନାରେ ବେଡ୍ ଓ ଗର୍ଭବତୀ ମହିଳାଙ୍କ ପାଇଁ ଲେବର ରୁମ୍ ନଥିବାରୁ ଡାକ୍ତର ବାଧ୍ୟ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ସ୍ଥାନାନ୍ତର କରିଥାନ୍ତି, ଯାହାଦ୍ୱାରା ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଶୀଘ୍ର ନୂତନ ହସ୍ପିଟାଲ କୋଠା କାର୍ଯ୍ୟକ୍ଷମ ପାଇଁ ଦାବି ଜୋର ଧରିଛି।
ମେଡ଼ିକାଲ ଯେଉଁ ଘର ବନା ହେଇଛେ, ଆର୍ ଗଲା ଯେ ସାଡ଼େ ଟିକେ ହେଲେ ସୁବିଧା ହେବା। ଆର୍ ଗଲା ଯେ ଏନେ ଛୋଟିଆ ଜାଗା ହଉଛେ, ଆମେ ଭଲ କରି ଟିକେ ରହିମୁ, କିଏ କୃଷକ ସାନମୁ କିଏ ଜଏନ୍ ହମୁ ବୋଲିବି।
ପେସେଣ୍ଟ ବି ଆସୁଛନ୍, ଏଠି ଜାଗା ନାହିଁ, ଇଏ ବହୁତ ବି ପଠେଇ ନାହିଁ, ଖୋଲା ଖୋଲା ହେଇଯିବ। କିନ୍ତୁ 24 ଘଣ୍ଟା ରାତି ଦିନ ବି ଚାଲିତା ବୋଲେ ଆମ ଲୋକଙ୍କୁ ସବୁ ଆମମାନଙ୍କୁ ବି ସୁବିଧା ହେତା।
ତ ରେଗୁଲାର ଆମକୁ 70ରୁ 75 ପେସେଣ୍ଟ ଆମର ଡେଲି ଆମ ଏଇ ହସ୍ପିଟାଲକୁ ଆସିଥାନ୍ତି, ବହିର୍ବିଭାଗରେ ଚିକିତ୍ସିତ ହୋଇଥାନ୍ତି। ତ ଆମେ ମାସକୁ ଯଦି ଏଭରେଜ ଦେଖିବା, ଆମେ 2100ରୁ 2200 ପେସେଣ୍ଟ ପ୍ରତି ମାସରେ ଆମେ ଦେଖୁଛୁ।
24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପାଇଁ 2023ରେ ପୂର୍ବ ସରକାର 2,12,56,000 ଟଙ୍କା ଖର୍ଚ୍ଚରେ 24 ଘଣ୍ଟିଆ ପିଏଚ୍ସି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। Odisha State Police Housing Board tender ପାଇ 2023 ମସିହା ଫେବୃଆରୀ ମାସରୁ କାର୍ଯ୍ୟ ଆରମ୍ଭ କରିଥିଲା। 2023 ନଭେମ୍ବରରେ କାମ ସରିଥିଲେ ବି ଏପର୍ଯ୍ୟନ୍ତ ନୂତନ କୋଠା ଉଦ୍ଘାଟନ ହୋଇପାରୁନାହିଁ। ନୂତନ କୋଠରୀରେ ପଡ଼ି ଖତ ଖାଉଛି ଲକ୍ଷାଧିକ ଟଙ୍କାର ସରଞ୍ଜାମ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ।
ପେସେଣ୍ଟ ଅଧିକା ହେଇଯାଉଛନ୍, ଟ୍ରିଟମେଣ୍ଟ କମ୍ ହଉଛେ। ଆଉ ସେ ପଛପଟେ ଯେନ୍ ନୂଆଟା ବନେଇଛନ୍, ସେଟା ଯଦି ଓପନ୍ ହେଇଯାଇତା ବେଲେ ବହୁତ ଭଲ୍ ହେତା, କାହିଁକି ସେନେ ବେଡ଼୍ ଅଧିକା ପଡ଼ିଛେ, 30-40ଟା ପଡ଼ିଛେ। ଆଉ ସେନେ ବହୁତ ଫେସିଲିଟି ଅଛେ। ଆଉ ପେସେଣ୍ଟ ମାନେ ବି ଯେନ୍ ଆସୁଛନ୍ ବି ବହୁତ ଭଲ୍ ହେତା ସେ ଜାଗାରେ ଯଦି ଓପନ୍ କରତେ ବୋଇଲେ।
ଏଟାକୁ ଆମେ CDMO ସହିତ ମୁଁ କଥାବାର୍ତ୍ତା କରିକିରି ଇନକ୍ୱାରି କରିବା ଏବଂ ତାର ବିହିତ ପଦକ୍ଷେପ ଆଉ ବହୁତ ଶୀଘ୍ର ତାକୁ ଉଦ୍ଘାଟନ କରିବା ପାଇଁ ଆମର ପ୍ରସ୍ତୁତି ରହିବ।
ପିଏଚ୍ସି ନିର୍ମାଣ ସରିଥିଲେ ସୁଦ୍ଧା ଏହା ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇପାରୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଏଚ୍ସିଟିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜନ୍ମମାଟି କେନ୍ଦୁଝରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତିନିଦିନିଆ ଗସ୍ତର ଶେଷ ଦିନରେ ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ସାମିଲ ହୋଇଥିଲେ ସିଏମ୍। ଆଉ ଏହି ଅବସରରେ ଛାତ୍ରଛାତ୍ରୀଙ୍କର ମନୋବଳ ବଢ଼ାଇବା ସହ ପିଲାଦିନର ସ୍ମୃତିଚାରଣ କରିଥିଲେ। ମହତାବ ହାଇସ୍କୁଲରେ 200 ବେଡ୍ ହଷ୍ଟେଲ ହେବ ବୋଲି ଘୋଷଣା କରିଥିଲେ। ଆଉ ପ୍ରଥମ ଦିନରେ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେବା ସହ ଦ୍ୱିତୀୟ ଦିନରେ ଗୋନାସିକା ମହୋତ୍ସବ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ଜନ୍ମ ମାଟିରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ତିନିଦିନିଆ କେନ୍ଦୁଝର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ ମୋହନ ମାଝୀ। କେନ୍ଦୁଝର ଗସ୍ତର ଶେଷ ଦିନରେ ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଆରମ୍ଭ ହୋଇଥିଲା ହୀରକ ଜୟନ୍ତୀ ସଭା କାର୍ଯ୍ୟ। ସମସ୍ୟା ଘେରରେ ଥିବା ମହତାବ ହାଇସ୍କୁଲରେ 200 ବେଡ୍ର ହଷ୍ଟେଲ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଦ୍ୟାଳୟର ସମସ୍ତ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ ପରିଣତ କରାଯିବ ବୋଲି ଘୋଷଣା କରିଥିଲେ। ନିଜେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ୁଥିବା କଥା କହି ସେତେବେଳର ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଚମ୍ପୁଆରେ ଏକ ବାଇପାସ୍ ରୋଡ୍ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୁତ୍ୱ ବିକାଶ ହୋଇପାରିବ, ସେଥିପାଇଁ ଆଜି ଯେଉଁ ଏଠିକାର ଆଲୁମିନି ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି, ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା, ସେମାନଙ୍କର ତାଙ୍କର ଜୀବନ ଜୀବିକା ଏବଂ ବଞ୍ଚିବାରେ ସେମାନଙ୍କର ମାନର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ।
ଏ ହାଇସ୍କୁଲକୁ ଆପଣଙ୍କର ତ ହେଉଛି ଚମ୍ପୁଆ ସବଡିଭିଜନର ପିଲାମାନେ ସବୁ ଆସୁଥିଲେ। ସେତେବେଳେ ହାଇସ୍କୁଲ ନଥିଲା ପାଖାପାଖିରେ। ଏବଂ ହେଉଛି ବିଶେଷ କରି ଆପଣଙ୍କର ହେଉଛି ସେ ଯାହା ଜଣାଯାଉଛି, ସେ ସମୟରେ ବି ହେଉଛି ବୋଧେ ହେଉଛି ଆମର ହେଉଛି ମାନେ ବିହାର, ଯେଟା ତ ହେଉଛି ବିହାର ହେଉଛି ମାନେ ପ୍ରଦେଶ ଥିଲା, ଝାଡ଼ଖଣ୍ଡ ନଥିଲା। ସେ ବିହାରର ପିଲାମାନେ ବି ଆସିକି ଏଠି ପାଠ ପଢ଼ୁଥିଲେ।
ଆମକୁ ତ ବହୁତ ଗର୍ବ ଲାଗୁଛି, ମହତାବ ଭଳିଆ ଏକ ସବଡିଭିଜନ ସ୍ତର ହାଇସ୍କୁଲ, ଏତେ ପୁରୁଣା ହାଇସ୍କୁଲ, ଏଥିରେ ବହୁତ ବିଦ୍ୱାନ ସୃଷ୍ଟି ହେଇଛନ୍ତି। ଏଇ ହାଇସ୍କୁଲ ଆଇଏସ୍ ହେଇଛନ୍ତି, ଅଫିସ ହେଇଛନ୍ତି, ଓକିଲ ହେଇଛନ୍ତି, ବହୁତ।
1948 ମସିହାରେ ସ୍ଥାପିତ ଚମ୍ପୁଆ ମହତାବ ଉଚ୍ଚ ବିଦ୍ୟାଳୟ ଏକ ସୁନାମଧନ୍ୟ ବିଦ୍ୟାଳୟ ଭାବେ ଖ୍ୟାତି ଅର୍ଜନ କରିଛି। ଝାଡ଼ଖଣ୍ଡ ରାଜ୍ୟକୁ ଲାଗିଥିବା ଏହି ବିଦ୍ୟାଳୟକୁ ପାଠ ପଢ଼ିବାକୁ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କ ସୁଅ ଛୁଟେ। ଏଠାରେ ଶିକ୍ଷା ଗ୍ରହଣ କରି ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚ ପଦପଦବୀରେ ବସିଛନ୍ତି। ହୀରକ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆୟୋଜକ, ପୁରାତନ ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ବ୍ୟକ୍ତ କରିଥିଲେ।
ଆମର ବର୍ତ୍ତମାନ ସ୍କୁଲରେ 719 ପିଲା ଅଛନ୍ତି। କ୍ଲାସ୍ 6ରୁ କ୍ଲାସ୍ 10 ଯାଏ ଆମର ଏଠି କ୍ଲାସ୍ ଚାଲୁଅଛି। ବିଦ୍ୟାଳୟର ଅନେକ ସମସ୍ୟା ଯାହା ଥିଲା, କିଛି ସମସ୍ୟା ସମାଧାନ ହୋଇଯାଇଛି। ଆଉ କିଛି ସମସ୍ୟା ଯାହା ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବୁ।
ଯେହେତୁ ସେ ଆମ ଏଇ ମାଟିର ନେତା ଏବଂ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ଏ ଭାରତର, ଏ ଆମ ଓଡ଼ିଶାର, ଏ କେନ୍ଦୁଝର ଜିଲ୍ଲାର ଗୌରବ।
ଆମର ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ତା ପାଇଁ ଆମେ ବହୁତ ଖୁସି। 19, 20 2 ଦିନ ଧରିକି ଆମର ପ୍ରୋଗ୍ରାମ ହେବ। ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ରୂପେ ଆସି ଯୋଗ ଦେଉଛନ୍ତି, ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଏ ସ୍କୁଲର, ସର୍ବପୁରାତନ ସ୍କୁଲର ନିଶ୍ଚିତ ଭାବରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ।
ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଗସ୍ତରେ ଲୋକଙ୍କ ମନରେ ଖେଳିଯାଇଛି ଆନନ୍ଦ। ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ସହ ଜିଲ୍ଲାକୁ ସୁନାର କେନ୍ଦୁଝର ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରୁ ମାନସ ପଟ୍ଟନାୟକଙ୍କ ସହ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନାହିଁ ନାହିଁରେ ଚାଲିଛି କୋମଳମତି ପିଲାଙ୍କର ଭବିଷ୍ୟତ ଗଢ଼ା। ଦାଣ୍ଡ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନା ପଢ଼ିବା ପାଇଁ ଘର ଅଛି, ନା ରୋଷେଇ କରିବା ପାଇଁ ଜାଗା ଖଣ୍ଡେ। ବାରଣ୍ଡା ଏବଂ ପରିତ୍ୟକ୍ତ ଘରେ ଚାଲିଛି ଡେଲାଙ୍ଗ ବୋରବୋଇ ପଞ୍ଚାୟତର ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର। ସରକାରୀ ଜାଗା ନଥିବାରୁ ନୂତନ ଗୃହ ହୋଇପାରୁନି ବୋଲି ସିଡିପିଓ ସଫେଇ ଦେଇଛନ୍ତି।
ପିଲାଙ୍କ ଭବିଷ୍ୟତର ମୂଳଦୁଆ ଆରମ୍ଭ ହୁଏ ଅଙ୍ଗନବାଡ଼ି କେନ୍ଦ୍ରରୁ। ପାଠପଢ଼ାର ଅ ଆ ଆରମ୍ଭ ହୁଏ ଏହି ପାଠଶାଳାରୁ। ହେଲେ ଯଦି ପାଠଶାଳାରେ ପଢ଼ିବା ପାଇଁ ସମସ୍ତ ବ୍ୟବସ୍ଥା ନଥିବ, ତେବେ କିଭଳି ସେମାନଙ୍କ ଭବିଷ୍ୟତ ଗଢ଼ା ହେବ? ପୁରୀ ଜିଲ୍ଲା ଡେଲାଙ୍ଗରୁ ଆସିଛି ଅଙ୍ଗନବାଡ଼ି କେନ୍ଦ୍ରର ବିକଳ ଚିତ୍ର। ଏ ହେଉଛି ବେରବୋଇ ପଞ୍ଚାୟତର ଉଦୟପୁର ଅଙ୍ଗନବାଡ଼ି କେନ୍ଦ୍ର ସମସ୍ୟା। ଏଠାରେ 14ରୁ ଉର୍ଦ୍ଧ୍ୱ ପିଲାଏ ପାଠ ପଢୁଛନ୍ତି। ରାସ୍ତା କଡ଼ରେ ଥିବା ଜନୈକ ବ୍ୟକ୍ତିଙ୍କ ବାରଣ୍ଡା ସାଜିଛି ପିଲାମାନଙ୍କ ପାଠଶାଳା। ନା ଅଛି ଖେଳିବାର ସୁବିଧା, ନା ଅଛି ପିଲାମାନେ ବସି ଖାଇବାର ସୁବିଧା। ଶୀତ, କାକର, ଖରା, ବର୍ଷାରେ ଏହି ବାରଣ୍ଡାରେ ପାଠ ପଢ଼ାଇ ଆସୁଛନ୍ତି ଅଙ୍ଗନବାଡ଼ି ଦିଦି ଦମୟନ୍ତୀ ସ୍ୱାଇଁ। ଅନେକ ଅଭିଯୋଗ ହୋଇସାରିଛି, ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଶୂନ। ଗୌଡ଼ସାହି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ମଧ୍ୟ ସମାନ। ଭଙ୍ଗା ଦଦରା କୋଠାଘର ଏଠି ସାହା ଭରସା। କେତେବେଳେ ଉପରୁ ସିମେଣ୍ଟ ପ୍ଲାଷ୍ଟର ଖସିଲାଣି ତ କେତେବେଳେ ଅସରାଏ ବର୍ଷାରେ ଭିତରେ ପାଣି ପଶୁଛି।
ଉପରସ୍ଥ ଅଧିକାରୀଙ୍କୁ ଜଣାହେଇଛି, ଗାଁ ଲୋକମାନଙ୍କୁ ମିଟିଂ ହେଇକିରି ଆପ୍ଲିକେସନ ବି ଦିଆହେଇଛି। ଆସିକିରି RI ବି ଦେଖିକି ଯାଇଛନ୍ତି, CDPO madam ବି ଆସିକି ଦେଖିକି ଯାଇଛନ୍ତି ଜାଗା। ପୂର୍ବରୁ ଯୋଉ CDPO ଥିଲେ ସିଏ ବି ଦେଖିକି ଯାଇଛନ୍ତି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ହେଇପାରୁନି ଘରଟା।
କି 2001ରୁ 24 ବର୍ଷ ହେଲା ପାଠ ପଢ଼େଇ ଆସୁଛି ସେଇ ଗ୍ରାମାଞ୍ଚଳରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ହୋଇନାହିଁ। ଯଦି ବା ଘର ନ ହେଇଛି, ସରକାରଙ୍କର ଅନୁଦାନ କିନ୍ତୁ ଆସୁଛି ସେ ଅଞ୍ଚଳରେ, କିନ୍ତୁ ସରକାର ଜାଗା ବାହାରି ନ ପାରିବାରୁ କିନ୍ତୁ ଘର ହେଇପାରୁନାହିଁ।
ବୁଆଲି ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥିତି ଆହୁରି ସଙ୍ଗୀନ। ଏଠାରେ ଜନୈକ ବ୍ୟକ୍ତିଙ୍କ ବାରଣ୍ଡାରେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ବାରଣ୍ଡା ସାଜିଛି ଶିକ୍ଷାଦାନର ମନ୍ଦିର। ଡେଲାଙ୍ଗ CDPO କହିଛନ୍ତି, ଜାଗା ନିରୂପଣ ହୋଇପାରୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ହୋଇପାରୁନାହିଁ। ସରକାରଙ୍କ ତରଫରୁ ନୂତନ ଗୃହ ପାଇଁ କେବେଠାରୁ ଟଙ୍କା ଅନୁମୋଦନ ହୋଇସାରିଛି। ଖୁବଶୀଘ୍ର BDO ଓ ତହସିଲଦାରଙ୍କ ମିଳିତ ସହାୟତାରେ ସ୍ଥାନ ନିରୂପଣ କରାଯାଇ ନୂତନ ଗୃହ ସମ୍ପୂର୍ଣ୍ଣ କରାଯିବ।
ଅଙ୍ଗନବାଡି ଗୃହ ପାଇଁ ଆମେ ଅଫିସ ଯେହେତୁ କହିଛି ଆମକୁ ଟିକେ ଜାଗା ଦେଖିବା ପାଇଁ, ଆମ ଏଇଠି ଜାଗାର ଟିକେ ଅବ୍ୟବସ୍ଥା ରହୁଛି। ଆମେ ଯେହେତୁ ଜାଣିପାରୁନୁ କେଉଁ ଜାଗାଟା ସରକାରୀ ଜାଗା, ତ ସେଥିପାଇଁ ଅଫିସ କଣ କରିଛି ନା RI ମାନ ସାର୍ ମାନଙ୍କୁ ବି ପଠେଇଥିଲେ। ସେମାନେ ବି 2-3 ଥର ଆସିକି ଭିଜିଟ କରିବା ପରେ ବି ଆମେ ତାର ଆନ୍ସର ବି କିଛି ପାଇପାରୁନୁ କି କୋଉଠି ଅଙ୍ଗନବାଡି ଗୃହଟା କରିବୁ।
ପ୍ରକୃତରେ ଏଇ ଅଙ୍ଗନବାଡ଼ି ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଦେଇଛି ଅଲରେଡ଼ି ଅଙ୍ଗନବାଡ଼ି ନିଜସ୍ୱ ଗୃହ ହେବା ପାଇଁ, ବିଲ୍ଡିଂ ହେବା ପାଇଁ, କିନ୍ତୁ ସେଠାରେ ସରକାରୀ ଜାଗା ନ ମିଳୁଥିବା ହେତୁ ଆଜି ଯାଏଁ ସେ ଘର ଗୁଡ଼ିକ ହୋଇନାହିଁ। ଆଉ ସେଥିପାଇଁ ଆମେ BDO ଆଉ ତହସିଲଦାରଙ୍କ ସହିତ ଜଏଣ୍ଟ ମିଟିଂରେ ସବୁ ଆଲୋଚନା କରିଥିଲୁ। BDO enquiry କରିବା ପାଇଁ RI ମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳିଗଲେ ସେ ଅଙ୍ଗନବାଡ଼ି ଗୁଡ଼ିକ ତିଆରି ହେଇଯିବ।
ବର୍ଷ ବର୍ଷ ଧରି ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। କୋମଳମତି ଶିଶୁଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ସରକାର ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଥିଲେ। ହେଲେ ଡେଲାଙ୍ଗରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୁରୀ ଡେଲାଙ୍ଗରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦଙ୍କର ପ୍ରତିନିଧି ମଣ୍ଡଳୀ। ପୁରୀରେ ନୂଆ ଏୟାରପୋର୍ଟ ଏବଂ କଟକ ଚାରିବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦର ପାଇଁ ଅନୁରୋଧ କରିଛନ୍ତି ସାଂସଦମାନେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦଙ୍କର ଏକ ପ୍ରତିନିଧି ମଣ୍ଡଳୀ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମନୋହର ନାଇଡୁଙ୍କୁ ଭେଟିଛନ୍ତି। ତେବେ ରାଜ୍ୟରେ ନୂତନ ବିମାନବନ୍ଦର ନିର୍ମାଣ, ନୂତନ ଟର୍ମିନାଲ ନିର୍ମାଣ, ବିମାନବନ୍ଦର ସମ୍ପ୍ରସାରଣ ଓ ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏ ପ୍ରତିନିଧି ମଣ୍ଡଳୀଙ୍କର ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ସାଂସଦମାନଙ୍କ ପକ୍ଷରୁ ଉପସ୍ଥାପିତ କରାଯାଇଥିବା ଦାବିଗୁଡ଼ିକ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ନୂତନ ଟର୍ମିନାଲ ଭବନ ନିର୍ମାଣ, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ, ପୁରୀରେ ନୂଆ ବିମାନବନ୍ଦର ପ୍ରତିଷ୍ଠା ସହିତ କଟକ ଚାରିବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦରରେ ପରିଣତ କରାଯାଉ, ରାଉରକେଲା ଜୟପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ଓ ବଲାଙ୍ଗୀର ତୁଷୁରା ଏୟାରଷ୍ଟ୍ରିପ୍ର ନବୀକରଣ କରିବା ପାଇଁ ସାଂସଦମାନେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ବ୍ରିଜ୍ ନିର୍ମାଣ ସହିତ ରାଜପଥର ସମ୍ପ୍ରସାରଣ ପାଇଁ ଦାବି। ସଚେତନ ନାଗରିକ ମଞ୍ଚ ଧାରଣାରେ ସାମିଲ ହେଲେ ବରିଷ୍ଠ ନେତା, ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ଆଲୋଚନା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ପାଇଁ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିଲେ ବିଜେପି କର୍ମୀ। ସଂସଦ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଆମ୍ବେଦକର ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ହୋଇଥିଲା ଠେଲାପେଲା। ଏଥିରେ ବିଜେପିର 2 ଜଣ ସାଂସଦ ଆହତ ହୋଇଛନ୍ତି। ସଂସଦ ପରିସରରେ ହୋଇଥିବା ଠେଲାପେଲା ଘଟଣାରେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ। ଧକ୍କା ପାଇଥିବା ସାଂସଦ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି, ଫଳରେ ମୁଣ୍ଡରେ ଆଘାତ ଲାଗିଛି। ବିରୋଧୀ ଆମ୍ବେଦକର ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଥିଲେ ଆଉ ଏହି ସମୟରେ ସଂସଦ ଭବନ ପ୍ରବେଶ ପଥ ନିକଟରେ ଠେଲାପେଲା ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ପ୍ରଥମେ ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ଧକ୍କା ଦେଇଥିଲେ। ତାଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଚିକିତ୍ସା ଚାଲିଛି। ସେପଟେ ଘଟଣା ସମ୍ପର୍କରେ ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସଂସଦ ଭବନ ଯିବାବେଳେ ବିଜେପି ସାଂସଦ ଆମକୁ ଅଟକାଇଥିଲେ ଆଉ ଏହି ସମୟରେ ଠେଲାପେଲା ହୋଇଥିଲା। ଆଉ ଠେଲାପେଲା ବେଳେ 53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? କେବେ ରାଜପଥର ସମ୍ପ୍ରସାରଣ ହେବ ଆଉ ଦୁର୍ଘଟଣା ହାର କମିବ? ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ଏବେ ଜୋର ଧରିଛି ଆନ୍ଦୋଳନ। ସଚେତନ ନାଗରିକ ମଞ୍ଚ ଧାରଣା ଦେବା ସହିତ ଦାବି ପୂରଣ ପାଇଁ ଅଡ଼ି ବସିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ସ୍ଥାନୀୟ ବିଧାୟକ ହିମାଂଶୁ ଶେଖର ସାହୁ ଜାତୀୟ ରାଜପଥ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ କେବେ ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ? ରାଜପଥର ସମ୍ପ୍ରସାରଣ ଦାବିକୁ ନେଇ ବିବାଦ ଥମୁନଥିବା ବେଳେ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଚଣ୍ଡିଖୋଲରୁ ଡୁବୁରି ଯାଏ ରାଜପଥ ସାରା ନିର୍ମାଣାଧୀନ ଫ୍ଲାଏ ଓଭରବ୍ରିଜ୍ ଗୁଡ଼ିକ ଏଯାଏ ଅସମ୍ପୂର୍ଣ୍ଣ। ଫଳରେ ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଛି। କିଛିଦିନ ମଧ୍ୟରେ ବହୁ ଦୁର୍ଘଟଣାରେ ଅନେକଙ୍କ ଜୀବନ ଗଲାଣି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ସହ ଫ୍ଲାଏ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ପାଇଁ ନିକଟରେ ଧାରଣାରେ ବସିଥିଲା ସଚେତନ ନାଗରିକ ମଞ୍ଚ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ସାମିଲ ହୋଇ ତୁରନ୍ତ ଦାବି ପୂରଣ କରିବାକୁ ଅଡ଼ି ବସିଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ଧର୍ମଶାଳା ବିଧାୟକ ଆନ୍ଦୋଳନ ସ୍ଥଳରେ ପହଞ୍ଚି କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିଥିଲେ।
टोटल 7 डिमांड है। उन 7 डिमांड्स में से 6 डिमांड्स ऐसे हैं जो कि माइनर हैं। मेजर डिमांड जो है इस रोड को फरवरी तक सब्सटैंशियली कंप्लीट करने का है। ओनली माइनर वर्क जो है वो मार्च तक ख़त्म करने का।
ନିଶ୍ଚୟ ଏଠି ଯାହା ଯାହା ଦାବିପତ୍ର ଅଛି, ସେ ଦାବିପତ୍ର ତାଙ୍କର ପର୍ସନାଲ କାର ନୁହେଁ, ଏ ଦାବିପତ୍ର ସାଧାରଣ ଜନତାଙ୍କର। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ରୋଡ଼ରେ କେତେ ଲୋକଙ୍କର ଜୀବନ ଗଲାଣି, କେତେ ଲୋକଙ୍କର କ'ଣ ଅସୁବିଧା ସମ୍ମୁଖୀନ। ତେଣୁ ନିଶ୍ଚୟ ରୋଡ଼ଟି ଖୁବ୍ କମ୍ ଦିନ ଭିତରେ ସରିବା ପାଇଁ ଆମର ଗୋଟେ ଟିମ୍ ଗଠନ ହେଲା।
ଇଏ ଦଳ ମତ ନିର୍ବିଶେଷରେ ସବୁ ଦଳ ଲୋକଙ୍କ ସହଯୋଗରେ ଇଏ ଆନ୍ଦୋଳନ ହେଇଛି, ଆନ୍ଦୋଳନ ହେଉଛି, ଆନ୍ଦୋଳନ ରହିବ। ଆକୁ ରାଜନୀତି କେହି କରିବା ଉଚିତ ନୁହେଁ। ଦାବି ଆପଣଙ୍କୁ ସିଧା କହିଦିଏ, ଯଥାଶୀଘ୍ର, ଖୁବ୍ ଶୀଘ୍ର ଏ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ଦରକାର, ଫ୍ଲାଇଓଭର କାମ ସବୁ ସରିବା ଦରକାର।
କବାଟବନ୍ଧ ନିକଟରେ ଥିବା ପୁରୁଣା ବ୍ରାହ୍ମଣୀ ସେତୁ ବହୁ ପୁରୁଣା। ବିପଦ ସଂକୁଳ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ପୁରୁଣା ସେତୁ। ବହୁ ଦାବି ପରେ ଏହାର ମରାମତି ହେଲା, ହେଲେ ଏତିକିରେ ସମସ୍ୟାର ସମାଧାନ ହୋଇଯାଇନି। ପ୍ରତିଦିନ ଏହି ରାଜପଥରେ ହଜାର ହଜାର ଭାରିଯାନ ଓ ଗାଡ଼ି ଯାତାୟାତ କରୁଛି। ସ୍କୁଲ କଲେଜର ପିଲାମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି। ରୋଗୀମାନଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି। ଲୋକସଂଖ୍ୟା ବୃଦ୍ଧି ସହିତ ଗମନାଗମନ ଓ ପରିବହନର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସେହି ଅନୁସାରେ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହୋଇଯାଉଛି। ଫଳରେ ଏଠି ଜନଜୀବନ ସୁରକ୍ଷିତ ନାହିଁ। ତେଣୁ ଅଞ୍ଚଳବାସୀଙ୍କ ମୁଖ୍ୟ ଦାବି ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ ରାଜପଥର ସମ୍ପ୍ରସାରଣ।
ବାରମ୍ବାର ଗୁହାରି କଲା ପରେ, ନେହେର ହେଲା ପରେ କେହି ଶୁଣିଲେନି। ରାଜରାସ୍ତାର ସମ୍ପ୍ରସାରଣ ହେଇପାରୁନି।
ରାଜରାସ୍ତାର ସମ୍ପ୍ରସାରଣ ସମ୍ପୂର୍ଣ୍ଣ ହୋଇପାରୁନି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆରମ୍ଭ ହୋଇପାରୁନି। ଏହାର ଫଳସ୍ୱରୂପ ଆମେ ଦୁର୍ଘଟଣାର ଶିକାର ହେଉଛୁ।
କଲେଜ ଆସିଲା ବେଳେ ବହୁତ ଦୁର୍ଘଟଣା ମଧ୍ୟ ଆମ ରୋଡ଼ରେ ହେଉଛି, ବହୁତ ପ୍ରକାର କଷ୍ଟ ମଧ୍ୟ ଲୋକ ପାଉଛନ୍ତି। ଆମ ଆଖି ସାମ୍ନାରେ ସେଦିନ ଆମେ ଯାଉଥିଲୁ, ଗୋଟେ ଜଣଙ୍କର ଲୋକଙ୍କର ଆକ୍ସିଡେଣ୍ଟ ହେଲା। ସେଥିପାଇଁ ଆମର ଦାବି ଏଇଆ କି ଆମ ରୋଡ଼ଟା କାମ ହେଲେ ଆମ ପାଇଁ ଟିକେ ଭଲ, ଆମେ ଟିକେ ଭଲସେ ଯିବା ଆସିବା କରିପାରିବୁ, ଆମର ଡର ରହିବନି।
ଶୀଘ୍ର ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ସଚେତନ ନାଗରିକ ମଞ୍ଚ। ଚଣ୍ଡିଖୋଲରୁ ମହେଶ୍ୱର ରାଉତଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପରେ ଘନେଇଲା ରାଜନୀତି। ଘଟଣାର ପରିଧି ଭିତରକୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଟାଣିଲା ନବରଙ୍ଗପୁର ବିଜେଡି। ଟେଣ୍ଡର ଫିକ୍ସିଂରେ ଗଣଶିକ୍ଷା ମନ୍ତ୍ରୀ ସାମିଲ ଥିବା ଅଭିଯୋଗ କରି ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଜିଲ୍ଲା ବିଜେଡି। ଏନେଇ ନବରଙ୍ଗପୁରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଜେରା କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ମନ୍ତ୍ରୀ ରମେଶ ମାଝୀ ଏବଂ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ବିଷ୍ଣୁପଦଙ୍କର ବିରୋଧରେ ହଷ୍ଟେଲ ସ୍କୁଲ ନିର୍ମାଣର ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିଛି। ଯେତେବେଳେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ହୁଏ, ସେତେବେଳେ କ୍ୟାବିନେଟ୍ ମଞ୍ଜୁର ଆବଶ୍ୟକତା ଥାଏ। 387 କୋଟି ଟଙ୍କା ମୂଲ୍ୟ ଟେଣ୍ଡର ହୋଇଥିବା ବେଳେ ଏହା ନିଶ୍ଚିନ୍ତ କ୍ୟାବିନେଟ୍ର ମଞ୍ଜୁର ହେବା କଥା, କିନ୍ତୁ ତାହା କରା ନଯାଇ ଚଞ୍ଚକତା କରି କିଛି ଲୋକଙ୍କୁ ଦିଆଯାଇଛି। ଆଉ ଏଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସମ୍ପୃକ୍ତି ଥିବା କହିଛନ୍ତି ପ୍ରଦୀପ ଏବଂ ରମେଶ।
ବିସିସି, ବ୍ରିଜ ଆଣ୍ଡ ରୁଫ୍ କର୍ପୋରେସନ ଏବଂ ସିଏଲ୍, ଏ ଚାରୋଟି ସଂସ୍ଥାକୁ ଆଦିବାସୀ ମନ୍ତ୍ରାଳୟର ବିଭାଗର ପାଖାପାଖି 400 ଟଙ୍କା ଦିଆଯାଇଛି ଏବଂ ଇଣ୍ଟରନାଲ ଟ୍ରେଡିଂ ମାଧ୍ୟମରେ ଇଏ ହେଉଛି ଏକ ବିରାଟ ବଡ଼ ଟେଣ୍ଡର ସ୍କାମ୍ ଏବଂ ଏ ଟେଣ୍ଡର ସ୍କାମ୍ କରିକି, ଇଣ୍ଟରନାଲ ଟେଣ୍ଡର ସ୍କାମ୍ କରିକି ଟଙ୍କାକୁ ଲୁଟ୍ କରାଯାଇଛି। ଖାଲି ସଚିବଙ୍କୁ ସିବିଆଇ ସମନ କଲେ ଚଳିବ ନାହିଁ, ମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ପକ୍ଷଭୁକ୍ତ କରାଯାଉ।
ପାଖାପାଖି 400 କୋଟି ଟଙ୍କାର ଯେଉଁ ଦୁର୍ନୀତି କିଛି ଦିନ ତଳେ ଯାହା ବାହାରିଛି, ସେ ଦୁର୍ନୀତିରେ କେବଳ ସଚିବ ସେଥିରେ ସାମିଲ ନାହାନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେଣୁ ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ରହିବ, ମାନ୍ୟବର ମନ୍ତ୍ରୀ ଖୁବ୍ ଶୀଘ୍ର ଇସ୍ତଫା ଦେବା ସହିତ ତାକୁ ସିବିଆଇ ସମନ କରାଯାଉ।
ବାବା ସାରଥୀଙ୍କ ପାଇଁ ଚାଲିଛି ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ। ସାରଥୀଙ୍କର ପୂଜା କରୁଛନ୍ତି ଲୋକେ। ଢେଙ୍କାନାଳ କାମାକ୍ଷାନଗରର ଖଟୁଆ ହତାରେ ସାରଥୀ ବାବାଙ୍କର ପୂଜା ପାଇଁ ଶତାଧିକ ଲୋକଙ୍କର ଭିଡ଼ ଲାଗିଛି। ଘଣ୍ଟା ଘଣ୍ଟା ଧରି ବାଦ୍ୟଯନ୍ତ୍ରର ତାଳେ ତାଳେ ଚାଲିଲା ଭଜନ ଆଉ କୀର୍ତ୍ତନ। ସାରଥୀ ବାବାଙ୍କର ଏ ସତ୍ସଙ୍ଗରେ ଭୁବନ, ଆଠଗଡ଼, ଅନୁଗୁଳ, କଟକ ଓ ପୁରୀରୁ ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ସାରଥୀ ବାବା ହେଉଛନ୍ତି ଆମ ପାଇଁ ପ୍ରଭୁ ନାରାୟଣ, ଯିଏ ଯାହା କହିଲେ ବି ଆମର କିଛି ଫରକ ପଡ଼ିବନି ବୋଲି ଲୋକେ କହିଛନ୍ତି। ସାରଥୀଙ୍କୁ ନେଇ ତାଙ୍କ ନାଁରେ ଯେଉଁ ଅପବାଦ ହେଉଛି ସେସବୁ ମିଥ୍ୟା ବୋଲି କହିଛନ୍ତି ଭକ୍ତ।
ଆଉ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ଅଛି, ବିଶ୍ୱାସ ଆଗକୁ ଏମିତି ରହିବ, ମରିବା ଯାକେ ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ରହିବ। ଦୁନିଆ ଲୋକ ଯାହା କୁହନ୍ତୁ ସେଥିରେ ଆମର କିଛି କହିବାର ନାହିଁ। ଗୋଟେ କଥା ଆମର ଅଛି ଯେ ସବୁ ସମସ୍ୟାର ସମାଧାନ ପ୍ରଭୁ ସାରଥିରେ ଥିବ ନାମ। ସତ୍ସଙ୍ଗ ଆସିଲେ ଆପଣମାନେ ସବୁ ସତ କଥା ଜାଣିପାରିବେ।
ପ୍ରଭୁଙ୍କ ପାଖକୁ ଏମିତି ଆସିଲା ପରେ ତାପରେ ପ୍ରଭୁ ମାନେ କି ତାଙ୍କ କଥା ମୋ ସାଙ୍ଗମାନେ ଜାଣିଲେ। ସାଙ୍ଗମାନେ ଜାଣିଲା ପରେ ସେମିତି କୁହନ୍ତି, ସାରଥି କିଏ, ଏମିତି ଭଣ୍ଡଟା ଇଏ ସେ କୁହନ୍ତି। କିନ୍ତୁ ମୁଁ କୁହେ କି ସେ ମୋ ପାଇଁ ଭଗବାନ। ତମ ଭଣ୍ଡ କୁହ କି ଯାହା କୁହ, କାହିଁକି ନା ଭଣ୍ଡ ତାକୁ କୁହାଯିବ ଯେଉଁମାନେ ଖରାପ କଥା କୁହନ୍ତି। ଆମର ଏତିକି ବି ବୁଦ୍ଧି ସୁଦ୍ଧି ଅଛି କି କିଏ ଭୁଲ କହୁଛି ଆଉ କିଏ ଠିକ କହୁଛି। କିଏ କିନ୍ତୁ କିଛି ତ ଖରାପ କଥା କୁହନ୍ତିନି ସତ୍ସଙ୍ଗରେ।
କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଲେ କୁମ୍ଫୁ ଛାତ୍ରଛାତ୍ରୀ। ହାଇଦ୍ରାବାଦରେ ଅନୁଷ୍ଠିତ ଜାତୀୟ ଚାମ୍ପିୟନସିପ୍ରେ ଚମକିଛନ୍ତି ଧର୍ମଗଡ଼ କୁମ୍ଫୁ ଏକାଡେମୀର 8 ଛାତ୍ରଛାତ୍ରୀ। 5 ଗୋଲ୍ଡ ମେଡାଲ, 3ଟି ସିଲଭର ମେଡାଲ ଓ 2ଟି ବ୍ରୋଞ୍ଜ ମେଡାଲ ପାଇଁ କଳାହାଣ୍ଡି ପାଇଁ ଆଣିଛନ୍ତି ଗୌରବ। ଏହି ଏକାଡେମୀରୁ 11 ଜଣ ଛାତ୍ରଛାତ୍ରୀ ଜାତୀୟ ଚାମ୍ପିୟନସିପ୍ରେ ଯୋଗ ଦେଇଥିଲେ। ଏଥିରେ କାଟ୍ସ, ସ୍ପାଇରିଂ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରୁ ମୋଟ 1100 ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଏଥିରେ ବାଜିମାତ କରିଛନ୍ତି ଓଡ଼ିଶାର କୁମ୍ଫୁ ପ୍ରତିଭା। ଏମାନଙ୍କୁ ସରକାରୀ ସ୍ତରରେ ସହଯୋଗ ପାଇଁ ଦାବି ହୋଇଛି।
ଏଇ ଚାମ୍ପିଅନସିପ୍ ଥିଲା, ସେଠି ଆମର କୁମ୍ଫୁ ପିଲା ଆମ ଧର୍ମଗଡ଼ ବ୍ରାଞ୍ଚରୁ ଯାଇଥିଲୁ। ବହୁତ ବଢ଼ିଆ ପରଫର୍ମାନ୍ସ କଲେ। ସେଠି ଆମ ପିଲାମାନେ 8 ଜଣ ପାର୍ଟିସିପେଟ୍ କରିଥିଲେ। ସେ ଭିତରୁ 5 ଜଣ ଗୋଲ୍ଡ ମେଡ଼ାଲ ପାଇଲେ ଆଉ 8 ଜଣ ସିଲଭର ପାଇଲେ। ତାପରେ ସେଠି ଡେମୋ ବି ଦେଖେଇଥିଲେ, ବହୁତ ବଢ଼ିଆ ପରଫର୍ମାନ୍ସ କଲେ।
मैं हैदराबाद गया था, वहाँ पे मैं फॉर्म, स्पेरिंग, डेमो, काटा ये सब किया। वहाँ पे 5-6 स्टेट्स के लोग आए थे। हमको gold medal, silver medal, bronze medal, trophy, ये सर्टिफिकेट ये सब मिला गया।
ମୁଁ ହାଇଦ୍ରାବାଦ ଯାଇଥିଲି, ଗୋଲ୍ଡ, ସିଲଭର ଟ୍ରଫି ମାନେ ପାଇକିନା ଆସିଲି। କାଟା, ସ୍ପାରିଂ ବହୁତ କିଛି କରିଲି।
ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ ସମର୍ପିତ ସଶସ୍ତ୍ର dedicated arm police reserve company. ଆଉ ଏଥିପାଇଁ ଆକାଉଣ୍ଟ ଜେନେରାଲକୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ଜଣ ହାବିଲଦାର, 3 ଜଣ ଡ୍ରାଇଭର ହାବିଲଦାର, 87 ଜଣ ସିପାହୀ ଓ 3 ଜଣ ଡ୍ରାଇଭର ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ। ଏ କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମ ପୋଲିସ ଫୋର୍ସ ନିୟୋଜିତ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି।
ଏବେ ଆମର ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କମ୍ପାନୀଟା ସେପାରେଟ୍ ପୋଷ୍ଟିଂ ହେଇଛି, ତା ପାଇଁ ସେପାରେଟଲି ରିକ୍ରୁଟମେଣ୍ଟ କରିକି ତାର ସାଲାରୀଟା ଫରେଷ୍ଟ ଡିପାର୍ଟମେଣ୍ଟ ଦେବେ। ଆମର ସୁରକ୍ଷାଟା ବଢ଼ିବ ଏଥିପାଇଁ କି ମୁଖ୍ୟତଃ ଆମର ଶିମିଳିପାଲ ଚାରିଆଡ଼େ ପାଖାପାଖି 200 ଗାଁଟା ଅଛି। ସେ 200 ଗାଁଟା ଭିତରେ ଗୁଡ଼ାଏ ଗାଁରେ ଆମର ଗନ୍ ଆମେ ଆଗରୁ ସିଜ୍ କରିଥିଲୁ, ଏବେ ବି ଅଛି। ତେଣୁ ପୋଲିସରେ ଆମର ବଫର ଏରିଆରେ ଗୁଡ଼ାଏ ଗାଁରେ ବାରମ୍ବାର ସେଠି ପେଟ୍ରୋଲିଂ କରିବା ଆଉ ସେଠି ସିଜ୍ କରିବାରେ ବହୁତ ବେନିଫିଟ୍ ରହିବ। ଆଉ ସେଠି ଲୋକାଲ ଶିକାରୀମାନେ ଯଦି ଅଛନ୍ତି, ତାଙ୍କୁ ବି କଣ୍ଟ୍ରୋଲ କରିବାର ବେନିଫିଟ୍ ମିଳିବ। ବାକି STPF ଆମର ଭିତରେ କୋର୍ ଏରିଆରେ ଅଛନ୍ତି, ଯଦି ପଶିଲେ STPF ମାନଙ୍କୁ ବି ଆମେ ଗନ୍ ୱାନ୍ ସବୁ ଦେଲୁ, ସେମାନେ ବି ଧରୁଛନ୍ତି ରେଗୁଲାରଲି। ସେ ନିହାତି ଏଇଟା ବଢ଼ିବ, ସେ ସୁରକ୍ଷା ବଢ଼ିବ।
ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆସନ୍ତା 22 ତାରିଖ ଯାଏଁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ସର୍ବାଧିକ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ବର୍ଷା କରାଇବାରେ ସହାୟକ ହେବ। ଫଳରେ ଆସନ୍ତା 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହାଲୁକା ବର୍ଷା ହେବ। 21 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ଯାଏଁ ତାପମାତ୍ରାରେ କିଛି ପରିବର୍ତ୍ତନ ହେବ ନାହିଁ। ଆଉ 22 ତାରିଖଠାରୁ ପାଗ ଶୁଖିଲା ରହିବା ସହିତ ଏହାପରେ ପୁଣି ପାରଦ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।